ସେ ନାଣ୍ଡୁ ବାବୁ କିଏ ତ ଆମେ ଜାଣିନଥିଲୁ ବୋଧେ ବିଗତ ଦିନରେ। ଯାତ୍ରା ଜଗତରେ ଓଡ଼ିଶାର ଲୋକମାନଙ୍କର ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ। ଓଡ଼ିଶାରେ ବୋଧେ ଯାତ୍ରା ଅଲ୍ ଓଭର ଇଣ୍ଡିଆ ଫେମସ୍। ପଣ୍ଡାକୁ ମାଡ଼ ହେଇଛି କି ନାହିଁ, ଏଟା ତ ପୋଲିସ ଇନକ୍ୱାରି ଜଣାପଡ଼ିବ। ତମେ ହଠାତ୍ ଯୋଉ ଆକ୍ସନ ନେଲ, ସେ ନରି ପଣ୍ଡାକୁ ସସ୍ପେଣ୍ଡ, ତ ଏଇଟା କରିବା ଦ୍ୱାରା ଆହୁରି ଏ ଯୋଉ ବିବାଦ ବଢ଼ି ବଢ଼ି ଚାଲିଲା। Casting couch and ପରକୀୟା both are different. As per law, ଯଦି ତା ୱାଇଫ୍ କି କୌଣସି ଅନଅଥରାଇଜ ଭାବରେ କୌଣସି ଜାଗାରେ ବି କିଏ ତାକୁ ମାନେ ରଖିଛି ଏବଂ ମ୍ୟାରେଜ ଲ ଆମର ପରମିଟ୍ କରୁଛି, ଇଏ ତା ନାଁରେ କେସ୍ ବି କରିପାରିବ, unless and until it is not mutually divorced. ସେ ପିଲା ଯେତେବେଳେ 22 ବର୍ଷ ହବ, କଲେଜରେ ପଢିବ, ଏଇ ଜିନିଷ ଗୁଡ଼ା ଭିଜୁଆଲ ଗୁଡ଼ା ଦେଖିବ ସେ ଆମର ୟୁଟ୍ୟୁବରୁ, ତାର ଗୋଟେ ଇମ୍ପାକ୍ଟ କ'ଣ ପଡ଼ିବ ତା ମା ପ୍ରତି? ସୁପ୍ରିମକୋର୍ଟ କନସେଣ୍ଟ ଦେଇଛି, ଜଣେ ଓମେନ୍ ଚାହିଁଲେ ବି ସେ ଚଏସ୍ କରିପାରିବେ କାହା ସାଙ୍ଗରେ ସେ ରହିବେ। That is not offence. ପରକ୍ରିୟା ପ୍ରୀତି ପାପ ନୁହେଁ।
ଯାତ୍ରାର ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେ ନାଣ୍ଡୁ ବାବୁ ହୁଅନ୍ତୁ, ନମିତା ମ୍ୟାଡ଼ାମ ହୁଅନ୍ତୁ, ସମସ୍ତଙ୍କ ବିବାଦ ଦିନକୁ ଦିନ ଥମିବାର ନାଁ ଧରୁନି। ଯେତେ ପ୍ରକାର କଥା, କିଏ କାହା ସ୍ତ୍ରୀକୁ ନେଇକି ପଳଉଛି, ପରକୀୟା ପ୍ରୀତିରେ ଲିପ୍ତ ରହୁଛନ୍ତି। ତ ଆଉ ଗୋଟେ କଥା ଉଠୁଛି ମାଲିକ ଆଉ ଆମର କଳାକାର ସଂଘକୁ ନେଇକି ବିବାଦ। ଯଦି ଆମେ ଏବେର କଥା କହିବା, ଏବେ ସାଙ୍ଗେ ସାଙ୍ଗେ ଗୋଟେ ନ୍ୟୁଜ୍ ଆସିଛି ଯେ ନାଣ୍ଡୁ ବାବୁ, ଯେ କଳାକାର ମାଲିକ କଳାକାର ସଂଘରେ ଅଛନ୍ତି ନାଣ୍ଡୁ ବାବୁ, ତାଙ୍କୁ ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କର ଗାଡ଼ି ଯିଏକି ଓଲଟି ପଡ଼ିଛି, ଆକ୍ସିଡେଣ୍ଟର ହେଇଛନ୍ତି। ତ ଯଦି କହିବା, ବହୁତ ସାରା ଲୋକ ଏହା ଦେଖିକି କହୁଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କ କଲା କର୍ମର ଫଳ ଭୋଗିଲେ। ଯେଉଁ ପ୍ରକାର ସେ ୟା ପୂର୍ବରୁ ଯେଉଁ 3-4 ଦିନ ହେଲାଣି ଯେଉଁ ନ୍ୟୁଜ୍ ଦେଖାଯାଉଛି, ସୋନାଲି ପଣ୍ଡାକୁ ନେଇକି ନାଣ୍ଡୁ ବାବୁଙ୍କ ସହିତ ଯାହା ବି ଯୋଡ଼ା ହେଉଛି, ବହୁତ ସାରା କଳାକାର ସଂଘ କହୁଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କ କଲା କର୍ମର ଫଳ ଭୋଗିଛନ୍ତି। ଏଇ ବିବାଦକୁ ନେଇକି ଆମ ପାଖରେ ଅଛନ୍ତି ଆମର ଜଣେ ସମୀକ୍ଷକ ଅଛନ୍ତି ଅରବିନ୍ଦ ସାର୍। ସାର୍, କ'ଣ କହିବେ, ଯାତ୍ରା ଯେଉଁ ବିବାଦ ଦେଖିବାକୁ ମିଳୁଛି? ଯାତ୍ରା ହେଉଛି ଆମର କଳାକାର ଲୋକମାନଙ୍କୁ ବହୁତ ଭଲ ପାଆନ୍ତି, ମାନେ ଆମର ଯେତିକି ଓଡ଼ିଆ ଦର୍ଶକ କହିବା, ଯାତ୍ରାକୁ ବହୁତ ସାରା ଭଲ ପାଇବା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଯାତ୍ରା ଏବେ ଗୋଟେ ଦିଗହରା ହେଇସାରିଲାଣି, ବହୁତ ପ୍ରକାର କଣ୍ଟ୍ରୋଭର୍ସି ଶିକାର ହେଉଛି। ଆଉ ଯଦି ଏବେର ନ୍ୟୁଜ୍ କଥା ମୁଁ ସାର୍ ଆପଣଙ୍କୁ କହିବି ଯେ ନାଣ୍ଡୁ ବାବୁ ଯାହାକୁ ନେଇକିରି ଗୋଟେ ମାନେ 5-6 ଦିନ ହେଲାଣି ଯେଉଁ ପ୍ରକାର ନ୍ୟୁଜ୍ ପ୍ରଚାର ପ୍ରସାର ଚାଲିଛି, ସେ ପରାକିଆ ପ୍ରୀତିକୁ ନେଇକିରି ଯେ ବହୁ ଜଣେ ଲୋକ ପାର୍ଟି ଲୋକ ଆସି କହୁଛନ୍ତି ଯେ ଆର୍ଟିଷ୍ଟକୁ ନେଇକି କହୁଛନ୍ତି ଯେ ସିଏ ତାଙ୍କ ସ୍ତ୍ରୀ, କିନ୍ତୁ ସେ ନାଣ୍ଡୁ ବାବୁ ତାକୁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ନାଣ୍ଡୁ ବାବୁଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତାଙ୍କ ଯାତ୍ରା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାକୁ ନେଇକି ବହୁତ ସାରା ଲୋକ ପବ୍ଲିକଲି କହିଲେଣି ଯେ କଲା କର୍ମର ଫଳ ଭୋଗିଛନ୍ତି ନାଣ୍ଡୁ ବାବୁ। ସାର୍, କ'ଣ କହିବେ?
ନମସ୍କାର। ଆପଣଙ୍କର ଫୋକସ୍ ପ୍ଲସ୍କୁ ଧନ୍ୟବାଦ ଯେ କି ଭଲ ପବ୍ଲିସିଟି। ଏ ଯେଉଁ ଯାତ୍ରାରେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଛି, ମାନେ ୱାନ୍ ଟାଇପ୍ସ ଅଫ୍ ଯାତ୍ରାରେ ଯାତ୍ରା। ଏ ଯାତ୍ରା କଳାକାରମାନେ ଷ୍ଟେଜ୍ ଉପରେ କଳାକାର କରୁଥିଲେ, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆ ଏବଂ ନ୍ୟୁଜ୍ରେ ଏ ଯେଉଁ କଳାକାର ନାମ ସବୁ ଆସୁଛି, ଯେଉଁଟା ଲୋକମାନେ ବି ଜାଣିନଥିଲେ, ଓଡ଼ିଶା ଲୋକ ଜାଣିଲେ, ବହୁତ ଭଲ ହେଲା ଏବଂ ଭଲ ମନ୍ଦ ପବ୍ଲିସିଟି ହେଉଛି ତାଙ୍କର ସବୁ। ସେ ନାଣ୍ଡୁ ବାବୁ କିଏ ତ ଆମେ ଜାଣିନଥିଲୁ ବୋଧେ ବିଗତ ଦିନରେ, ଏବେ ଜାଣିଲେ ତୁଳସୀ ଅପେରାର ଗୋଟେ ତା ଓନର ନାଁ ହେଉଛି ନାଣ୍ଡୁ। ତ ଏନି ଆଉ ଇଏ ବି ଗୋଟେ ଭଲ ପବ୍ଲିସିଟି, ଯେମିତି ଦେଉଳ ତୋଳିଲେ ନା, ଅଦରୱାଇଜ ଅଲଗା କର୍ମ କଲେ ବି ନା। ତ ଫ୍ୟାକ୍ଟ ହେଉଛି କ'ଣ, ଯେଉଁ ଯାତ୍ରା ଜଗତରେ ଏଇ ଯେଉଁ ପ୍ରଥମ ରୁଟ୍ଟା ଯେଉଁ ଆରମ୍ଭ ହେଇଛି, ଆପଣ ଦେଖିଥିବେ, ଆପଣ ଯଦି ଆନାଲିସିସ୍ କରିବେ ଜାଣିବେ ଯେ ଏଇ ଯେଉଁ ପଣ୍ଡା ଇସ୍ୟୁ ଉପରେ, ଯେଉଁ ନରି ପଣ୍ଡାକୁ ମାଡ଼ ମାରିବା ଅଭିଯୋଗରେ ବର୍ତ୍ତମାନ ସେଇ ନିଆଁଟା କୋଳି କୋଳି ବର୍ତ୍ତମାନ ଜଳିବାର ଚାଲିଛି। ଏବଂ ଏ ଅଲିଉଡ଼ ଯେଉଁ ଯାତ୍ରା ଜଗତରେ ଓଡ଼ିଶାର ଲୋକମାନଙ୍କର ଏଇଟା ଗୋଟେ ସେଣ୍ଟିମେଣ୍ଟାଲ ଜିନିଷ, କାରଣ ଲୋକମାନେ ଯାତ୍ରା ଦେଖୁଛନ୍ତି, କଳାକାରମାନଙ୍କ ପ୍ରତି ଏମାନେ ଯେଉଁ ରିଅଲିଷ୍ଟିକ୍ ୱେରେ ଓଡ଼ିଶାରେ ବୋଧେ ଯାତ୍ରା ଅଲ୍ ଓଭର ଇଣ୍ଡିଆ ଫେମସ୍, କାରଣ ଏମାନେ ବି ଯାଇକି ବିଭିନ୍ନ ବାହାର ଷ୍ଟେଟ୍ରେ ବି ଯାତ୍ରା କରୁଛନ୍ତି। ତ ଓଡ଼ିଶା ଗୋଟେ କଳାର ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ ଏବଂ କଳାର ରାଜ୍ୟ, ଆର୍ଟ ଆଣ୍ଡ କଲଚର ଉପରେ ଆମ ଷ୍ଟେଟ୍ ବେସ୍ଡ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ହେଉଛି, ଏ ଦ୍ୱାରା ସୋସିଆଲ ମିଡ଼ିଆରେ ଆମର ବ୍ୟାଡ୍ ପବ୍ଲିସିଟି ଯେଉଁ ହେଉଛି, ନିଶ୍ଚିନ୍ତ ଭାବରେ ଇଏ କିଛି ନା କିଛି ଗୋଟେ ଓଡ଼ିଶାର ଆର୍ଟ ଆଣ୍ଡ କଲଚର ଏବଂ ଆମର ପ୍ରଭାବିତ କରୁଛି, ଇଫେକ୍ଟ କରୁଛି। ଆଣ୍ଡ ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଇସ୍ୟୁଟି ହେଲା, ସେଇ ଯେଉଁ ମାଡ଼ ମାରିବା ଅଭିଯୋଗ, ସେଇଟା ଯଦି ଇମିଡ଼ିଏଟ୍ ଇନକ୍ୱାରି ହେଇଥାନ୍ତା ଏବଂ ଇମିଡ଼ିଏଟଲି ଯଦି ପୋଲିସ ଆକ୍ଟିଭଲି ସେଟାକୁ ସୋସିଆଲ ମିଡ଼ିଆରେ ଯେତିକି ଦିନ ସେମାନେ ବାହାରିଲା, ସେଇଟା ଯଦି ଇନକ୍ୱାରି ହେଇକି ତଦନ୍ତ ହେଇକି ଯଦି ସେଇଟାକୁ କିଛି ଗୋଟେ କନକ୍ଲୁଜନ ଆସିଥାନ୍ତା। ତାପରେ ନେକ୍ସଟ ଆସିଲା ସେ ଯେଉଁ ସୋନାଲି ଇସ୍ୟୁକୁ ନେଇକି, ସୋନାଲି ତା ଓରଫ କାଗିଜି ନା କ'ଣ ତା ନା, ହଁ। ତେଣୁ ସିଏ ଯେଉଁ ଝିଅଟି ବର୍ତ୍ତମାନ କହୁଛି ଯେ ତା ହଜବ୍ୟାଣ୍ଡ କ୍ଲେମ୍ କରୁଛି ଯେ ସେ ମୋ ୱାଇଫ୍କି ନେଇକି ନାଣ୍ଡୁ ରଖିଛି ସିନ୍ସ ଲାଷ୍ଟ 12 ଇୟର୍ସ ଏବଂ ତାର ଗୋଟେ ଛୋଟ ଛୁଆ ବି ଅଛି। ତ ସେଇଟା ଗୋଟେ ଆଜ୍ ପର୍ ଲ ଯଦି ତା ୱାଇଫ୍ କି କୌଣସି ଅନଅଥରାଇଜ ଭାବରେ କୌଣସି ଜାଗାରେ ବି କିଏ ତାକୁ ମାନେ ରଖିଛି, ମ୍ୟାରିଡ୍ ୱାଇଫ୍ ଏବଂ ମ୍ୟାରେଜ୍ ଲ ଆମର ପରମିଟ୍ କରୁଛି, ଇଏ ତା ନାଁରେ କେସ୍ ବି କରିପାରିବ, କେସ୍ ଫାଇଲ୍ କରିପାରିବ, unless and until it is not mutually divorced. ତେଣୁ ସେମାନେ ତ ବୋଥ୍ ପାର୍ଟି ଡିଭୋର୍ସ କରିନାହାନ୍ତି। ତେଣୁ ୱାନ୍ସ ସେମାନେ ଡିଭୋର୍ସ କରିନାହାନ୍ତି ମାନେ ସେମାନେ ଆଇନର ସେଲ୍ଟର ନେବା କଥା। ତେଣୁ ଇଏ ଯେଉଁ 12 ବର୍ଷ ଭିତରେ ଇଏ ପିଲାଟି ଯେଉଁ ବର୍ତ୍ତମାନ କ୍ଲେମ୍ କରୁଛି, ଗୋଟେ ମୌକା ପାଇଲା, ଯେହେତୁ ସେ ନାଣ୍ଡୁର ଗୋଟେ ବଦନାମୀ ହେଲା, ଇଏ ହେଲା, ସେଟା ତାକୁ ବର୍ତ୍ତମାନ ନେଇକି ଇଏ ଏଇଟା ଗୋଟେ ଏଇ ଟାଇମ୍ରେ ସେ, ହଁ। ତେଣୁ ଯାହା ବି ହଉ, କିନ୍ତୁ ସିଏ ଆଗରୁ 12 ବର୍ଷ ଭିତରେ ସେ ନିଶ୍ଚିତ ଭାବରେ ପାଟି ଖୋଲିବା କଥା। ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି, ସେ ଜାଗାରେ କହିବା କଥା କିମ୍ବା ତା ସ୍ତ୍ରୀ କି ଆଡ଼ଭୋକେଟ୍ ମାଧ୍ୟମରେ ଲିଗାଲ ନୋଟିସ୍ ଦେବା କଥା, ଡିଭୋର୍ସ କରିକି ମୋତେ ଆଉ ଜଣଙ୍କ ସାଙ୍ଗରେ ରହ।
ରହିପାରିବ, କିଛି ଅସୁବିଧା ନାହିଁ। ସେ ଝିଅ ସ୍ତ୍ରୀ ଲୋକମାନଙ୍କୁ ଫ୍ରିଡମ୍ ଦେଇଛି ସୁପ୍ରିମକୋର୍ଟ, ଅନରେବୁଲ ସିଜେ ଥିଲାବେଳେ ଆମର।
ଏପଟେ ଯଦି କହିବା ସାର୍ ଯେ ସୋନାଲି ପଣ୍ଡା ବହୁତ ସାରା ମିଡ଼ିଆ ସାମ୍ନାରେ ମଧ୍ୟ କହିସାରିଛନ୍ତି ଯେ 12 ବର୍ଷ ହେଲାଣି ସେ ପୁଅ ଯେଉଁ ବ୍ୟକ୍ତି ତାଙ୍କୁ ସ୍ତ୍ରୀ ବୋଲି କହୁଛନ୍ତି, ସେ ତାଙ୍କୁ ନିଜେ ହିଁ ଛାଡ଼ି ଦେଇଛନ୍ତି ଆଉ ନିଜେ ହିଁ ତାଙ୍କ ଛୁଆ ସହିତ ତାଙ୍କୁ ସମ୍ପର୍କ ରଖିବାକୁ ଦଉନାହାନ୍ତି।
ନାଇଁ, ସେ ଯୋଉ ଛାଡ଼ି ଦେଇଛନ୍ତି ସେଇଟା କେମିତି, ମାନେ ଓରାଲି ଛାଡ଼ିଛନ୍ତି ନା officially mutual divorce? There is a law, as per law, ଆମର ହିନ୍ଦୁ ମ୍ୟାରେଜ ଆକ୍ଟ ଅନୁସାରେ ଏମାନେ mutually both party on consent ବେସିସ୍ରେ, ବୋଥ୍ ପାର୍ଟିଙ୍କର କନସେଣ୍ଟରେ ସେମାନେ ଡିଭୋର୍ସ ଦେବା କଥା। ଯଦି ହେଇନି, ସେମାନେ ଯେହେତୁ ଏମାନେ ଯଦି ଲଟା ଜାଣିନଥିବେ କି ତା ହଜବ୍ୟାଣ୍ଡ ସେତିକି ରୁରାଲ ଏରିଆରେ ରହୁଛି, ସେ ଆଇନ ବିଷୟରେ ଅନଭିଜ୍ଞ ଥିବ, ତେଣୁ ଏବେ ବି ସେଇଟା ହେଇପାରିବ। ଏବେ ବି ସେମାନେ ଅନ୍ ମ୍ୟୁଚୁଆଲି କରିପାରିବେ। ଦ୍ୱିତୀୟ କଥା ହେଲା, ସୁପ୍ରିମକୋର୍ଟ କନସେଣ୍ଟ ଦେଇଛି, ଜଣେ ଓମେନ୍ ଚାହିଁଲେ ବି ମାନେ ସେ ଚଏସ୍ କରିପାରିବେ କାହା ସାଙ୍ଗରେ ସେ ରହିବେ। That is not offence. Honourable Justice Deepak Mishra ଯେତେବେଳେ ସିଜେ ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ, ସେତେବେଳେ ସେ ଗୋଟେ ଡିସିସନ୍ ଦେଇଛନ୍ତି, ପରକ୍ରିୟା ପ୍ରୀତି ପାପ ନୁହେଁ। ଏଟା already it is decision by honourable ଉଚ୍ଚତମ ନ୍ୟାୟାଳୟ। ସେଇ ଯେଉଁ କନସେଣ୍ଟରେ ଯଦି ସେ କାହା ସହିତ ତାଙ୍କ ଓନ୍ କନସେଣ୍ଟରେ ଯଦି କାହା ସାଙ୍ଗରେ ସେ ନାଣ୍ଡୁ ହଉ କି ଏକ୍ସ ଯିଏ ବି ହଉ, ତେଣୁ that is not also ଗୋଟେ ଲେଡି ପାଇଁ ତାଙ୍କୁ ତାର ଯୋଉ ମାନେ ତାଙ୍କୁ ଯୋଉ କରାହଉଛି, ସେ ଝିଅ ପିଲାଟା ଗୋଟେ ଯାହା ବି ହେଲେ ଗୋଟେ ଜଣେ ମହିଳା, ତାଙ୍କୁ ନେଇକି ଯୋଉ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ବିଭତ୍ସ ମାନେ ଇଏ ଟାଇପ୍ର ଯୋଉ ମାନେ ସିଲି କମେଣ୍ଟସ୍ ଆସୁଛି, ସିଲି ମ୍ୟାଟରଟାକୁ ଆସୁଛି, ଆନାଲିସିସ୍ ହେଉଛି, ସେଇଟା ବି ଲ ଅନୁସାରେ, ଆଜ୍ ପର୍ ଲ ସେ ଯଦି କହିବେ, ସୁପ୍ରିମକୋର୍ଟ ତ କହିଛି ନା, ଜଣେ ମହିଳା ଚଏସ୍ କରିକି ବି ଯାହାକୁ ସେ ତାଙ୍କ ସାଙ୍ଗରେ ରିଲେସନସିପ୍ରେ ରହିପାରିବେ। ତେଣୁ ଇଟ୍ ଲ ପରମିଟ୍, ସେମିତି କିଛି ନାହିଁ। କିନ୍ତୁ ଯେହେତୁ ସେ ଗୋଟେ ଜଣେ ମ୍ୟାରେଡ୍ ପର୍ସନ୍, ଛୁଆଟେ ମଧ୍ୟ ଅଛି, ତେଣୁ ତାଙ୍କ ବିବେକ ଦୃଷ୍ଟିରୁ, ତାଙ୍କ ମୋରାଲିଟି ଦୃଷ୍ଟିରୁ ସିଏ ଆଇଦର ଡିଭୋର୍ସ କରିକି ଯିବା କଥା, ନହେଲେ ସେଇ ଜିନିଷଟା ଆଟଲିଷ୍ଟ ଗୋଟେ ବ୍ୟାଡ୍, ତା ଛୁଆଟା କାଲି ବଡ଼ ହବ, ଆଜି ମାନେ ତାକୁ 10 ବର୍ଷ କି 12 ବର୍ଷ ପିଲାଟାକୁ, ସେ ପିଲା ଯେତେବେଳେ 22 ବର୍ଷ ହବ, କଲେଜରେ ପଢ଼ିବ, ଏଇ ଜିନିଷ ଗୁଡ଼ା ଭିଜୁଆଲ ଗୁଡ଼ା ଦେଖିବ ସେ ଆମର ୟୁଟ୍ୟୁବରୁ, ଦେନ୍ ତାର ଗୋଟେ ଇମ୍ପାକ୍ଟ କ'ଣ ପଡ଼ିବ ତା ମା ପ୍ରତି? ଆପଣମାନେ ଗୋଟେ you should understand the sentiment of others. ତେଣୁ ସେଇ ଜିନିଷଟା ନିଶ୍ଚିତ ଭାବରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ତେଣୁ ଆମର ଯାହା ବି ହେଲେ ଏଇସବୁ ଜିନିଷ ଗୁଡ଼ାକ ସେଟା ସାଇଡ୍ ହେବା ଦରକାର। ସେକେଣ୍ଡ ଥିଙ୍ଗ ହେଲା, ଏଇ ଯେଉଁ ଲାଣ୍ଡୁ ଯେଉଁ ଜିନିଷଟା, ତାଙ୍କର ଯେଉଁ ଯାତ୍ରା ଓନର ମାନେ କଳାକାରମାନଙ୍କୁ ହଠାତ୍ ଇଆଡ଼ୁ ସିଆଡ଼ୁ କହିବା, ଯଦି ୟୁନିୟନ ଆକ୍ଟିଭିଟି କ'ଣ, ୟୁନିୟନ ଆକ୍ଟିଭିଟି ଗୋଟେ ଜିନିଷଟାକୁ ବାଲାନ୍ସ କରିବା। ତମେ ଗୋଟେ ଯାତ୍ରାର ୟୁନିୟନରେ କରିଛ ଏବଂ ସବୁ କଳାକାରମାନଙ୍କୁ ତମେ ସେଇଠି ଡାକିଥାନ୍ତ, କଳାକାର ବି ତାଙ୍କର ବୋଧେ ୟୁନିୟନ ଥିବ ମ୍ୟାଡ଼ାମ, I think. ମୁଁ ତ ଆଉ ଏତେ ଯାତ୍ରା ଫାତ୍ରା ଦେଖେ ନା। ତେଣୁ କଳାକାର ୟୁନିୟନରେ ତାଙ୍କର ଯିଏ ୟୁନିୟନ ମେମ୍ବର୍ସ ଅଛନ୍ତି, ତାଙ୍କୁ ଟିକେ ଡାକିଥାନ୍ତ, ତମ ଯାତ୍ରା ୟୁନିୟନ ଅଫିସରେ ବସେଇଥାନ୍ତ, ଯାହା ବି ଗୋଟେ ହେଇଛି ତାକୁ ସଲ୍ଭ କରିଥାନ୍ତ। ତମେ ହଠାତ୍ ଯେଉଁ ଆକ୍ସନ୍ ନେଲ, ଆକ୍ସନ୍ ମୋଡ଼ରେ ଆସିକି ସେ ନରି ପଣ୍ଡାକୁ ସସ୍ପେଣ୍ଡ ଇଏ କରିବା, ଯାତ୍ରାରୁ ସସ୍ପେଣ୍ଡ କେହି ନେବେନି, ତ ଏଇଟା କରିବା ଦ୍ୱାରା ଆହୁରି ଏ ଯେଉଁ ବିବାଦ ଆହୁରି ବଢ଼ି ବଢ଼ି ଚାଲିଲା। କଳାକାରମାନେ ମଧ୍ୟ ଗୋଟେ ୟୁନିଟ୍ ହେଲେ ଏବଂ ସେମାନେ ମଧ୍ୟ କଳାକାରକୁ କ'ଣ ଇଆଡ଼ୁ ସିଆଡ଼ୁ କହିଛନ୍ତି ବୋଲି ମୁଁ ଯାହା ସୋସିଆଲ ମିଡ଼ିଆରେ ଦେଖୁଥିଲି କଳାକାର। ତେଣୁ କଳାକାରମାନଙ୍କର ଗୋଟେ ଇମ୍ପାକ୍ଟ ପଡ଼ିଲା ଯେ ଆମେ ରାତି ଦିନ ରାତି ରାତି ଖଟିକି ଅନିଦ୍ରା ହେଇକି ତାଙ୍କୁ ଆଉଟପୁଟ୍ ଦେବୁ, କିନ୍ତୁ ଏମାନେ ଆମକୁ ନେଗେଟିଭ କମେଣ୍ଟସ୍ କରିବେ, ଖରାପ କଥା ବିହେଭ୍ କରିବେ। ତେଣୁ ଏଇଟା ବି ଗୋଟେ ତାଙ୍କ ମନ ଭିତରେ ହେଲା। ତେଣୁ ଯାତ୍ରାର ପ୍ରଥମ ତାଙ୍କ ୟୁନିୟନ ଅଫିସର କାମ ଥିଲା, ସେମାନେ ଏମାନଙ୍କୁ କଳାକାରର ୟୁନିୟନକୁ କଳାକାର ପ୍ରେସିଡେଣ୍ଟ, ସେକ୍ରେଟାରୀ କି ଯୋଉ ଯିଏ ବି ସଫର ହେଇଛି, ଯୋଉ ନରି ପଣ୍ଡା, ତାକୁ ଡାକିକି ଗୋଟେ ଆମିକେବୁଲ ସେଟଲମେଣ୍ଟ କରିବା କଥା।
କହିବା ସାର୍, ଆମେ କାଲିର ଗୋଟେ ଚର୍ଚ୍ଚା ଧରିଥିଲା କଥା ଯେ ନରି ପଣ୍ଡାଙ୍କ ଉପରକୁ ବ୍ୟାନ୍ ହଟିଗଲା, ସେ ବର୍ତ୍ତମାନ ପୁଣି ମଞ୍ଚରେ ଅଭିନୟ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଯାକେ ଯୋଉ କାଲି ଯୋଉ ଚର୍ଚ୍ଚା ଧରିଥିଲା ଏଇ କଥାଟା ନେଇକିରି, ଆଜି ଯାକେ କିଛି ବି ଖୋଜ ଖବର ନାହିଁ ଯେ ନରି ପଣ୍ଡାଙ୍କୁ ବ୍ୟାନ୍ ହଟିଲା ନା ପୁଣି ସେ ବ୍ୟାନ୍ ଅଛନ୍ତି। ଗୋଟେ ଚର୍ଚ୍ଚାରେ ଖାଲି ଚାଲିଥିଲା, ତାକୁ ନେଇକି ଏପର୍ଯ୍ୟନ୍ତ କିଛି କ୍ଲାରିଟି ଦେଖାଯାଉ
ନାଇଁ, ସେଇ ଜିନିଷଟା ତ ଆପଣ ସେ ତାଙ୍କର ଯାତ୍ରାର ୟୁନିୟନ ଅଫିସରେ ପଚାରିଲେ ଜଣାପଡ଼ିବ। କାରଣ ବ୍ୟାନ୍ ତ କିଛି ଗଭର୍ଣ୍ଣମେଣ୍ଟ ଲେବୁଲରେ ହେଇନି କି କୌଣସି ଏଇଟା ଗୋଟେ ମାନେ ଇଏ ହେଇନି। ବ୍ୟାନ୍ ସେମାନେ ତାଙ୍କ ମାଲିକମାନେ, ମାଲିକ ସଂଘ ଗୋଟେ ରେଜିଷ୍ଟର୍ଡ ସଂଘ, ଆଇଜିଆର୍ ରେଜିଷ୍ଟର୍ଡ ହେଇଥିବ କି ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ କଲେକ୍ଟର ରେଜିଷ୍ଟର୍ଡ ହେଇଥିବ, ସୋସାଇଟି ଆକ୍ଟରେ ରେଜିଷ୍ଟର୍ଡ ସଂଘଟେ, ଯାତ୍ରା ସଂଘ, ଯାତ୍ରା ମାଲିକଙ୍କ ସଂଘ, ସେଇମାନେ ଗୋଟେ ତାକୁ ତାଙ୍କ ପ୍ୟାଡ୍ ଉପରେ ଗୋଟେ ବ୍ୟାନ୍ କରିଥିବେ ଯେ ୟାଙ୍କୁ ଆମେ ବ୍ୟାନ୍ କଲୁ, ଯେ କେହି ଆମେ ଯାତ୍ରା ମାଲିକମାନେ ତାକୁ ରଖିବୁନୁ। ତ ସେଇ ଜିନିଷଟା ତାଙ୍କ ୟୁନିୟନ ଅଫିସରେ ପଚାରିଲେ ସେମାନେ ବେଟର କହିପାରିବେ।
ଯଦି ଆମେ କହିବା, କଣ୍ଟ୍ରୋଭର୍ସିଟା ଆଗରୁ ଗୋଟେ ଜାଗା ଦେଖା ଯାଉଥିଲା ଓଡ଼ିଆ ଚଳଚ୍ଚିତ୍ର ଜଗତରେ, କିଏ କାହା ସହିତ ପରକୀୟା ପ୍ରୀତି ହଉ କିମ୍ବା କାଷ୍ଟିଂ କାଉଚ ହଉ, ଏସବୁ ନେଇକି ବହୁତ ସାରା ନ୍ୟୁଜ୍ ଆସୁଥିଲା, ଯାହା ଫଳରେ ଆସ୍ତେ ଆସ୍ତେ ଓଡ଼ିଆ ଦର୍ଶକମାନେ ମୁହଁ ଫେରେଇ ଦେଇଥିଲେ ଆମର ଇଣ୍ଡଷ୍ଟ୍ରିକୁ। ଆଜି କହିବା ଏତେ ସାରା ମୁଭି ଆସୁଛି, ଲୋକ ଆଉ ହଉନାହାନ୍ତି। କିନ୍ତୁ ଲୋକ ଯଦି ଆମେ କହିବା, ରିସେଣ୍ଟଲି ଆମର ଖଣ୍ଡଗିରି ଯାତ୍ରା ଯାଇଥିଲା, ଖଣ୍ଡଗିରି ଲୋକମାନେ ବ୍ଲାକ୍ରେ ଟିକେଟ୍ କିଣିକିରି ଦେଖୁଥିଲେ, ଯାତ୍ରା ଦେଖୁଥିଲେ। ମାନେ ଏତେ ସାରା ଭଲ ପାଇବା ଦେଖିକିନା ଗୋଟେ ବହୁତ ଯୋଉ ଓଡ଼ିଶାର ଯୋଉ କଲଚର ମନେ ପଡ଼ିଗଲା। କାହିଁକିନା ଯଦି ଆମେ କହିବା ସାର୍, ଏଇ ଓଡ଼ିଆ ଯାତ୍ରା ବହୁତ ପୁରୁଣା, ବହୁତ ସାରା ଷ୍ଟେଟ୍ରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, କିନ୍ତୁ ଓଡ଼ିଶା ଏକମାତ୍ର ଷ୍ଟେଟ୍ ଯୋଉଟାକି ଆଜି ଯାକେ ବି ଚାଲିଛି। କିନ୍ତୁ ଏଇ ଯୋଉ କଣ୍ଟ୍ରୋଭର୍ସିଟା ହଉଛି, କେବଳ ଲାଗୁଛି ପବ୍ଲିସିଟି ଯୋଉ କଣ୍ଟ୍ରୋଭର୍ସିଟା କରୁଛନ୍ତି ନା ସତରେ ଯୋଉଟା ଆଗରୁ ଲୁଚିକି ଥିଲା ଏବେ ଆସ୍ତେ ପର୍ଦ୍ଦାଫାଶ ହଉଛି?
ଦେଖନ୍ତୁ, କଣ୍ଟ୍ରୋଭର୍ସି ତ ନିଶ୍ଚିନ୍ତ ଅଛି।
ନହେଲେ ତ କାହିଁକି ଆପଣମାନେ ମିଡ଼ିଆ କାହିଁକି ଗୋଟେ ବୃଥାରେ ସେଇଟାକୁ ଭିଜୁଆଲ ଏଡିଟିଂ କରିକି ପକେଇକି ଲାଭ କ'ଣ ମିଡ଼ିଆର? ଆପଣଙ୍କର ଫୋକସ ପ୍ଲସ୍ ଯଦି ଗୋଟେ ଭିଜୁଆଲ ଏଡିଟିଂ କରିକି ଗୋଟେ ଏଡିଟରକୁ ଆପଣ ପେମେଣ୍ଟ କରିକି ଆପଣ ସେଥିରେ ଟାଇମ୍ ଯାଉଛି, ଆପଣ ଗାଡ଼ି କରିକି ଆସୁଛନ୍ତି, ଆମ ବାଇଟ୍ ବି ନେଉଛନ୍ତି। ତେଣୁ ଡେଫିନେଟଲି ମିଡ଼ିଆ ଯଦି କିଛି ବି ଗୋଟେ ଜିନିଷଟା ପୁଟ୍ ବୁଷ୍ଟ କରୁଛି ତା ଚ୍ୟାନେଲରେ ହଉ, definitely it has certain meaning. ସେଇଟା ମାନେ 1000% ରାଇଟ୍, ମାନେ ଟ୍ରୁଥ୍ ନଥିଲେ ବି ତ 99, 100% ଟ୍ରୁଥ୍ ନଥିଲେ ବି 99, 90% ଟ୍ରୁଥ୍ ତା ଦେହରେ ଥିବ ନା। ମାଡ଼ ମାରିବା ନା ସେ ଯେଉଁ ଧଳବାବୁ ଆପଣ ତୁଳସୀର ପ୍ଲସ୍ ଆମର ତାଙ୍କ ଭର୍ସେସ୍ ପଣ୍ଡା, ତେଣୁ ସେ ଯେଉଁ ଇସ୍ୟୁ ହେଲା, ପଣ୍ଡାକୁ ମାଡ଼ ହେଇଛି କି ନାହିଁ ସେଟା ତ ପୋଲିସ ଇନକ୍ୱାରି ଜଣାପଡ଼ିବ। କିନ୍ତୁ ଡେଫିନେଟଲି ସିଏ ଯେତେବେଳେ ମିଡ଼ିଆ ଆଗରେ ଏକ୍ସପ୍ରେସ୍ କରୁଛି ମୋତେ ଏମିତି, ମୁଁ ପୀଡ଼ିତ, ମୁଁ ସଫର ହେଲି, ତେଣୁ ମିଡ଼ିଆର ରେସ୍ପନ୍ସିବିଲିଟି ତା ଭଏସଟାକୁ ପବ୍ଲିକଲି ଆଣିବା। ତେଣୁ ସେଟା ଆସୁଛି। ତେଣୁ ଏଥିରେ ପବ୍ଲିସିଟିର ମାନେ ପବ୍ଲିସିଟି କରାଯାଉନି ଯେ ଓଡ଼ିଶାକୁ ବଦନାମ କରିବାକୁ କି ଯାତ୍ରା ଇଣ୍ଡଷ୍ଟ୍ରିକି ବଦନାମ କରିବାକୁ, ଏମିତି କିଛି କରାଯାଉନି। କାରଣ ଯୋଉଟା ସତ୍ୟ, ଓଡ଼ିଶାର ନ୍ୟୁଜ୍ ଓଡ଼ିଶାରେ ବାଜିବନି ଆଉ କୋଉଠି ବାଜିବ? ତେଣୁ
ସାର୍, ଆଉ ଗୋଟେ କଥା ଦେଖାଯାଉଛି ଯଦି ଆମେ
ଆପଣ ପରକ୍ରିୟା ପ୍ରୀତି କହିଲେ, ପରକ୍ରିୟା ପ୍ରୀତି ଯୋଉଟା, ପରକ୍ରିୟା ପ୍ରୀତି is not an offence. ଏଇଟା ଆମର ଅନରେବଲ ସୁପ୍ରିମକୋର୍ଟ ଦୀପକ ମିଶ୍ର ସିଜେ ଥିଲାବେଳେ, ଦୀପକ ମିଶ୍ର ଅଲସୋ ଆମ ଓଡ଼ିଶାର ପ୍ରାଇଡ୍ ଅଫ୍ ଓଡ଼ିଶା, ତେଣୁ ସେ ବି, ତେଣୁ ଯଦି କୌଣସି କାଷ୍ଟିଂ କାଉଚ୍ ଆଣ୍ଡ ପରକ୍ରିୟା ପ୍ରୀତି both are different. Casting ଯଦି ଯୋଉ ହେଉଛି, ସେଥିରେ କ'ଣ ଗୋଟେ ଝିଅକୁ ଗୋଟେ ପ୍ରଡ୍ୟୁସର ଫୋର୍ସ କରୁଛି ଯେ ମୁଁ ତତେ ରୋଲ୍ ଦେବି, subject to you have to certain matter ଉପରେ you have to compromise with me. ଏଇ ଯୋଉ ଜିନିଷ ଗୁଡ଼ା ତାଙ୍କ ଭିତରେ ଯୋଉ ହେଉଛି, then that is a women ମାନଙ୍କୁ that is a harassment, that is a assault. ମାନେ ସେକ୍ସୁଆଲି ଆପଣ ତାଙ୍କୁ ଆସଲ୍ଟ କରା, ମାନେ ଫୋର୍ସିବଲି ତାଙ୍କୁ ଗୋଟେ ବ୍ଲାକମେଲିଂ କରିକି ତାଙ୍କୁ ଇଏ କରାହେଉଛି, ପାର୍ଟନର କରାହେଉଛି, ବେଡ୍ ପାର୍ଟନର। ବଟ୍ ଯଦି ଜଣେ ସୋ ମୋଟ ଗୋଟେ କଳାକାର ଯଦି ସୋ ମୋଟ ଚାହିଁଲା କୌଣସି ହିରୋ ସାଙ୍ଗରେ ତାର ବୁଲିବାକୁ, ଟାଇମ୍ ପାସ୍ କରିବାକୁ, ତାର ଇଏ କରିବାକୁ, that is not an offensive, that is not offence.
ୟାକୁ ନେଇକିରି ଆମର କଲଚର ଡିପାର୍ଟମେଣ୍ଟର ମିନିଷ୍ଟର, ସଂସ୍କୃତି ମିନିଷ୍ଟର ଆଜି ଆଗେ ମୁହଁ ଖୋଲୁନାହାନ୍ତି। କାହିଁକି ନା ଇଏ ହେଉଛି ଆମ ଓଡ଼ିଶାର ସଂସ୍କୃତି ଯଦି କଥା କହିବା, ତାହେଲେ ଆଜି ଯାଏ କାହିଁକି ଆମର ମିନିଷ୍ଟର ମୁହଁ ଖୋଲୁନାହାନ୍ତି?
ନା, ସଂସ୍କୃତି ମିନିଷ୍ଟର କାହିଁକି ମୁହଁ ଖୋଲୁନାହାନ୍ତି ସେଟା ତ ସେ ବେଟର କହିପାରିବେ। କିନ୍ତୁ ଏଇଟା ଯେହେତୁ ଓଡ଼ିଶାର ଗୋଟେ କଲଚରକୁ ଇମ୍ପାକ୍ଟ କରୁଛି, ତେଣୁ ସିଏ ନିଶ୍ଚିନ୍ତ ଭାବରେ ସେ ଯାତ୍ରା, ମୁଁ ଭାବୁଛି ଯାହା ଆଜ୍ ଏ ମିନିଷ୍ଟର ସେ ଯାତ୍ରା ଜଗତର ଯିଏ ତାଙ୍କର ଏଇ ଯେଉଁ ଜିନିଷଟା କଳାକାର ୟୁନିୟନ, ତାଙ୍କର କଳାକାରମାନଙ୍କର ଯେଉଁ ୟୁନିୟନ ଅଛି, ତାଙ୍କ ୟୁନିୟନ ମେମ୍ବର ପ୍ଲସ୍ ଯାତ୍ରାର ଯିଏ ୟୁନିୟନ ଓନର ମାନଙ୍କର ୟୁନିୟନ ମେମ୍ବର, ତାଙ୍କୁ ବୋଥ ପାର୍ଟି ତାଙ୍କ ଅଫିସକି ଡାକିବା କଥା, ସମନ କରିବା କଥା। ଆଇଦର ସମନ ନ କରିକି ବି ଏମିତି ଓଭର ଫୋନ୍ ବି ତାଙ୍କୁ ଡାକିପାରିବେ ମିନିଷ୍ଟର। ତେଣୁ ଡାକିପାରିକି ଡାକିକି ତାଙ୍କ ସହିତ ଗୋଟେ ମ୍ୟୁଚୁଆଲ କଥାବାର୍ତ୍ତା କରିକି ଯେ କାହିଁ ଏ ଯେଉଁ ଆ ଦ୍ୱାରା ଓଡ଼ିଶାର ଗୋଟେ ସଂସ୍କୃତି ଉପରେ ଇମ୍ପାକ୍ଟ ପଡ଼ୁଛି, ଗୋଟେ ବାହାର ଆପଣମାନେ ବାହାରକୁ ବି ଯାଉଛନ୍ତି ଯାତ୍ରା କରିବାକୁ, ସୋସିଆଲ ମିଡ଼ିଆରେ ହେଲେ ଏଇଠି ବସିକି ବି ୟୁଏସ୍ରେ ଲୋକ ବି, ୟୁଏସ୍ରେ ଯଦି କିଏ ଓଡ଼ିଶା ଲୋକ ଥିବେ ସେମାନେ ବି ଦେଖୁଛନ୍ତି। ମୋତେ ବି ଆମେରିକାର ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି କେତେ ଜଣ, ପଚାରିଛନ୍ତି, "अरे, उड़ीसा में क्या चल रहा है? ये ଯାତ୍ରା कुछ ऐसा हो रहा है क्या? हल्ला गुल्ला हो रहा है?" ତେଣୁ ମୋତେ ବି ମୋ ଏଇ ଟାଇପ୍ର ବି ମୋ ପାଖକୁ ବି ମାନେ କଲ୍ ବି ଆସୁଛି। ତେଣୁ ଜିନିଷଟା ଯେହେତୁ ଆମେ ଗୋଟେ ଆଜିକାଲି ସୋସିଆଲ ମିଡ଼ିଆ ଯୁଗ, ତେଣୁ ଏଠି ଯାହା ବି ହେଲେ ଗୋଟେ ଇନସିଡେଣ୍ଟ ଘଟିଲେ ସେଇଟା ଗ୍ଲୋବାଲି ମାନେ ନ୍ୟୁଜ୍ଟା ସ୍ପ୍ରେଡ୍ ହେଉଛି। ତେଣୁ ନିଶ୍ଚିତ ଭାବରେ ମିନିଷ୍ଟରଙ୍କର ରେସ୍ପନ୍ସିବିଲିଟି ଯେ ତାଙ୍କୁ ବୋଥ ପାର୍ଟିକି ଡାକିବା କଥା, ୟୁନିୟନ, ଯାତ୍ରା ୟୁନିୟନର ମେମ୍ବର ପ୍ଲସ୍ ଇଏ ୟୁନିୟନର ମେମ୍ବର, ତାଙ୍କ ଓନର୍ସ ୟୁନିୟନ ଏବଂ କଳାକାର ୟୁନିୟନ ମେମ୍ବରମାନଙ୍କୁ ଡାକିକି ବସିକି ଗୋଟେ ଆମିକେବଲ ତାଙ୍କ ଭିତରେ ବାଲାନ୍ସିଂ ନେଗୋସିଏସନ କରିଦେବା କଥା, କଲେ ମ୍ୟାଟର ଏଣ୍ଡ ହେବ।
ଧନ୍ୟବାଦ। ଆପଣ ଯେଉଁ ପ୍ରକାର ଶୁଣୁଥିଲେ ଯେ ଆମର ସମୀକ୍ଷକ ଅଛନ୍ତି ଅରବିନ୍ଦ ସାର୍ଙ୍କଠୁ, ସେ ଯେଉଁ ପ୍ରକାର ଆମକୁ ମନ୍ତବ୍ୟ ଦେଲେ ଯେ ଯେଉଁ ପ୍ରକାର ଭାବରେ କଣ୍ଟ୍ରୋଭର୍ସି ଚାଲିଛି ତାକୁ ଥମିବାର ସେ ନାଁ ଧରୁନି, କିନ୍ତୁ ୟାକୁ ନେଇକିରି କେତେ ଇମ୍ପାକ୍ଟ ପକାଉଛି ଆମର ସୋସାଇଟିରେ ତାକୁ ନେଇକି ଆଜି ଯାଏ କିଛି ଦେଖାଯାଉନି। ଆଉ ସେକେଣ୍ଡ କଥା ହେଉଛି ଯେ ଆମର ଯେ କଲଚର ମିନିଷ୍ଟର ସେ ୟାକୁ ନେଇକିରି ମୁହଁ ଖୋଲୁନାହାନ୍ତି। ଯଦି କହିବା କଳାକାର ଜଗତକୁ ନେଇକିରି ଗୋଟେ ଓଡ଼ିଶାର ଅସ୍ମିତାକୁ ନେଇକିରି ଗୋଟେ କଥା ଉଠେ, ତା ସହିତ ଗୋଟେ ରିପ୍ରେଜେଣ୍ଟ କରେ ଆମର କଳାକୁ ନେଇକି ବାହାରେ, କିନ୍ତୁ ଆଜି ଯାକେ ସେ କଳାକୁ ନେଇକି ଯେଉଁ ପ୍ରକାର ବିବାଦ ଦେଖାଦେଇଛି ତାକୁ ନେଇକି ପୂର୍ଣ୍ଣଚ୍ଛେଦ ଦେଖାଯାଉନି। କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅର୍ଚିତାଙ୍କ ରିପୋର୍ଟ, ଫୋକସ ପ୍ଲସ।